2014ରେ ଗୋଟିଏ ଲୋକସଭା ଆସନ ଆଉ 2019ରେ ଭାରତୀୟ ଜନତା ପାର୍ଟିକୁ 8 ଜଣ ସାଂସଦ ଓଡ଼ିଶାବାସୀ ଦେଲେ। କ'ଣ ପାଇଁ ଦେଲେ ଦର୍ଶକ ବନ୍ଧୁ? ଯେ କେନ୍ଦ୍ରରେ ମୋଦିଙ୍କ ସରକାର ଅଛି, ଓଡ଼ିଶାରୁ 8 ଜଣ ବିଜେପିର ସାଂସଦ ଯଦି ସଂସଦକୁ ଯାଆନ୍ତି, ଓଡ଼ିଶାର ବିକାଶ ଉପରେ ସଂସଦରେ ପ୍ରଶ୍ନ ଉଠେଇବେ, ଲଢ଼େଇ କରିବେ। ଏଇଥିପାଇଁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ସମ୍ବଲପୁରର ସାଂସଦ, ଆହୁରି ଅନେକ ଯେଉଁ 8 ଜଣ ସାଂସଦ ରହିଲେ, ବିଶେଷ ଟୁଡୁଙ୍କ ପର୍ଯ୍ୟନ୍ତ, ସେମାନଙ୍କୁ ଓଡ଼ିଶାବାସୀ ନିର୍ବାଚିତ କରିକି ସଂସଦକୁ ପଠେଇଲେ। ଦର୍ଶକ ବନ୍ଧୁ, 5 ବର୍ଷ ସରି ସରି ଆସୁଛି। ଏ ପାଳିରେ ଏ ଯେଉଁ 8 ଜଣ ବିଜେପିର ସାଂସଦ ସଂସଦକୁ ଯାଇଛନ୍ତି, ଆଜି ଓଡ଼ିଶାବାସୀ ସେ 8 ଜଣ ସାଂସଦକୁ ପଚାରୁଛନ୍ତି ଯେ ଆପଣଙ୍କର ଦଳ ଭାଇ କହୁଛନ୍ତି ଉତ୍ତରଦାୟିତ୍ୱର କଥା, ନେତାମାନଙ୍କୁ ତାଙ୍କର କାର୍ଯ୍ୟ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଯେତେବେଳେ ତାଙ୍କ ଦଳ ଭାଇ ପ୍ରଶ୍ନ ଉଠେଇବା ଆରମ୍ଭ କରିଛନ୍ତି, ସେତିକି ବେଳେ ମଧ୍ୟ ଓଡ଼ିଶାବାସୀ ପଚାରୁଛନ୍ତି ଯେ 8 ଜଣ ସାଂସଦ ଏ 3.5 ବର୍ଷ ଭିତରେ ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛନ୍ତି? କେଉଁ ପ୍ରସଙ୍ଗରେ, ଓଡ଼ିଶାର କେଉଁ ସ୍ୱାର୍ଥ ପ୍ରସଙ୍ଗରେ ସଂସଦରେ ବିଜେପି ସରକାର ସହିତ ଲଢ଼େଇ କରିଛନ୍ତି? ଦର୍ଶକ ବନ୍ଧୁ, ଆପଣ କୌଣସି ଦଳର ସାଂସଦ ହେଲେ ବୋଲି ଆପଣ ସରକାର ସହିତ ଲଢ଼େଇ କରିପାରିବେ ନାହିଁ, ଏଭଳି କୌଣସି ଜାଗାରେ କୌଣସି ନିୟମ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ନିଜର ଆସନକୁ ବଞ୍ଚେଇବା ପାଇଁ ଆଉ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ସାଂସଦମାନେ ଦଳୀୟ କେନ୍ଦ୍ରିକ ହେଇଯାଇଛନ୍ତି। ତାଙ୍କ ନିଜ ସରକାର ବିରୋଧରେ ମୁହଁ ଖୋଲିବାକୁ ସେମାନେ ଭୟ କରୁଛନ୍ତି। ତାର ଉଦାହରଣ ହେଉଛି ଭାରତୀୟ ଜନତା ପାର୍ଟିର 8 ଜଣ ସାଂସଦଙ୍କର ସଂସଦରେ ତାଙ୍କର କାର୍ଯ୍ୟଦକ୍ଷତା। ମୁଁ ଆଜି ପଚାରିବା ପାଇଁ ଚାହେଁ, ଯେତେବେଳେ ଓଡ଼ିଶାରେ ଅନେକ ସମସ୍ୟା ଅଛି, କେନ୍ଦ୍ର ଓଡ଼ିଶା ପ୍ରତି ଅବିଚାର କରୁଛି, ଓଡ଼ିଶାର ସାଧାରଣ ଲୋକ ଅନେକ ପ୍ରସଙ୍ଗକୁ ନେଇକି କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି, ଯାହାର ପରିଣାମ ଭାରତୀୟ ଜନତା ପାର୍ଟିକୁ ବାର ବାର ଓଡ଼ିଶାରେ ଭୋଗିବାକୁ ପଡ଼ୁଛି। ଆପଣ ପଞ୍ଚାୟତ ନିର୍ବାଚନରେ ଦେଖନ୍ତୁ, ତାପରେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଯେଉଁଥିରେ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରୁନାହାନ୍ତି। ଏତେ ସବୁ ଭାରତୀୟ ଜନତା ପାର୍ଟି ଉପରେ ଚାପ ସାଧାରଣ ଲୋକ ପକେଇଲା ପରେ ମଧ୍ୟ ଏ ସାଂସଦମାନଙ୍କର, ଦର୍ଶକ ବନ୍ଧୁ, ସେ ଉତ୍ତରଦାୟିତ୍ୱ କଥା କାହିଁକି ମନେ ପଡ଼ୁନାହିଁ? 2019 ସାଧାରଣ ନିର୍ବାଚନ ସମୟରେ ଏମାନେ ନିର୍ବାଚନୀ ଭାଷଣରେ କ'ଣ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସଂସଦରେ ଲଢ଼େଇ କରିବୁ। ମୁଁ ଆଜି ଧନ୍ୟବାଦ ଦେବା ପାଇଁ ଚାହେଁ ବିଜୁ ଜନତା ଦଳର ସାଂସଦମାନଙ୍କୁ, ଯେ ବିଜୁ ଜନତା ଦଳର ସାଂସଦମାନେ ସଂସଦରେ ଓଡ଼ିଶାର ବିକାଶକୁ ନେଇକି କିଭଳି ଭାବେ କେନ୍ଦ୍ର ସରକାରକୁ ଘେରୁଛନ୍ତି। ଦର୍ଶକ ବନ୍ଧୁ, ଏଇ କଥା ଓଡ଼ିଶାର ବିଜେପିର ସାଂସଦମାନେ ବିଜୁ ଜନତା ଦଳର ସାଂସଦମାନଙ୍କ ଠାରୁ ଶିଖିବାର ଆବଶ୍ୟକତା ରହିଛି। ବାର ବାର ନବୀନ ପଟ୍ଟନାୟକ ଯେଉଁ କଥା ଉଠାଉଛନ୍ତି ଓଡ଼ିଶାରେ, ସେଇ କଥାକୁ ଓଡ଼ିଶାର ବିଜୁ ଜନତା ଦଳର ସାଂସଦମାନେ ସଂସଦରେ ଉଠାଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହେଁ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ। ଡକ୍ଟର ସସ୍ମିତ ପାତ୍ର ଏଇ ଦିନକ ତଳେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯାଉ ବୋଲି କେନ୍ଦ୍ର ସରକାରଙ୍କ ପାଖରେ ପୁଣି ଦାବି ଦୋହରାଇଛନ୍ତି। କ'ଣ ପାଇଁ ଦର୍ଶକ ବନ୍ଧୁ? ଓଡ଼ିଶା ଏକ ବିପର୍ଯ୍ୟୟ ରାଜ୍ୟ। ଏଠି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଅନେକ ସମ୍ପତ୍ତି ନଷ୍ଟ ହେଉଛି। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ମିଳିବାର ଆବଶ୍ୟକତା ରହିଛି। କ୍ଷମା କରିବେ ଦର୍ଶକ ବନ୍ଧୁ, ଏଇଥିପାଇଁ ଯେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିବା କଥା, 8 ଜଣ ସାଂସଦ ଏବଂ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ପରେ ସେଇଭଳି ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କ ପରେ ଦର୍ଶକ ବନ୍ଧୁ, ସେଇଭଳି ଆନ୍ତରିକତା କେନ୍ଦ୍ର ସରକାରଙ୍କର ରହୁନାହିଁ। ଗୋଟିଏ ପଟେ ଧାନ ମଣ୍ଡିକୁ ନେଇକି ସୁରେଶ ପୂଜାରୀଙ୍କ ଭଳି ସାଂସଦମାନେ ପ୍ରଶ୍ନ ଉଠାଉଛନ୍ତି, ନାଗଫାସକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଖଣି ଦୁର୍ନୀତି ପ୍ରସଙ୍ଗରେ ମଧ୍ୟ ସଂସଦରେ ପ୍ରଶ୍ନ ଉଠାଉଛନ୍ତି। ମୁଁ ପଚାରିବା ପାଇଁ ଚାହେଁ ମ୍ୟାଡାମ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେ ମ୍ୟାଡାମ, ଯଦି ଓଡ଼ିଶାରେ ଖଣି କାରବାରରେ ଘୋଟାଲା ହେଉଛି, ଦୁର୍ନୀତି ହେଇଛି, ଏହାର ଦାୟିତ୍ୱ କାହାର?
ମ୍ୟାଡାମ ଜାଣିଛନ୍ତି।
ରାଜ୍ୟ ସରକାରଙ୍କର ଯେତିକି ଦାୟିତ୍ୱ, କେନ୍ଦ୍ର ସରକାରଙ୍କର ମଧ୍ୟ ସେତିକି ଦାୟିତ୍ୱ।
କାହିଁକି ଚାପ ପକାଉନାହାନ୍ତି କେନ୍ଦ୍ର ସରକାରଙ୍କ ଉପରେ?
ଯଦି ଓଡ଼ିଶାର ଭୂ ସମ୍ପତ୍ତିକୁ କୌଣସି ମାଫିଆ, କୌଣସି ଲୁଟେରା ଲୁଟୁଛନ୍ତି, କେବଳ ଆପଣ ପ୍ରଶ୍ନଟେ ପଚାରି ଦେଇକି ଖବରକାଗଜର ହେଡଲାଇନ୍ସରେ ଆସିବା ପାଇଁ ଏବଂ ତାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ, ଏ କାର୍ଯ୍ୟକୁ ସମ୍ପନ୍ନ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ଆକ୍ସନ ମୋଡରେ ଆପଣଙ୍କ ସରକାର ଆସିବା ପର୍ଯ୍ୟନ୍ତ ଆପଣଙ୍କର ଦାୟିତ୍ୱ ଦିଲ୍ଲୀ ସରକାରକୁ ଆପଣ ଚେତେଇବା କଥା, ଦିଲ୍ଲୀ ସରକାରକୁ ନିଦରେ ଉଠେଇବା କଥା। କିନ୍ତୁ ଆପଣ ଉଠେଇବେ ନାହିଁ। ଆପଣଙ୍କୁ ଲାଗୁଛି ଯେ ସଂସଦର ଟେଲିଭିଜନ ଅଛି, ଏଥିରେ ପ୍ରସାରଣ ହେଉଛି, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ତାକୁ ଆପଣ ସୋସିଆଲ ମିଡ଼ିଆରେ ମାର୍କେଟିଂ କରିବେ ଏବଂ ତାପରେ ଚୁପଚାପ ରହିଯିବେ। କିନ୍ତୁ ମାଫିଆମାନେ ଓଡ଼ିଶାର ଭୂସମ୍ପଦକୁ ଲୁଟି ଚାଲିଥିବେ। ଏବଂ ଦ୍ୱିତୀୟ କଥା, ସୁରେଶ ପୂଜାରୀ ଯେଉଁ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି, ଏବେ ଅର୍ଚ୍ଚନା ନାଗ ପ୍ରସଙ୍ଗ ତ ଇଡି ହ୍ୟାଣ୍ଡେଲ କରୁଛି। ଆଜି ପର୍ଯ୍ୟନ୍ତ ସୁରେଶ ପୂଜାରୀ ଯେଉଁ ଅଭିଯୋଗ କରିଛନ୍ତି ସଂସଦରେ, କେତେ ଜଣ ନେତାଙ୍କୁ ଇଡି ପଚରାଉଚରା କରିଛି? କେତେ ଜଣ ସାଂସଦ ବିଧାୟକଙ୍କୁ ଇଡି ପଚରାଉଚରା କରିଛି? କେତେ ଜଣ ବଡ଼ ବ୍ୟବସାୟୀଙ୍କୁ ପଚରାଉଚରା କରିଛି? ଯଦି ଆପଣଙ୍କ ତଦନ୍ତକାରୀ ସଂସ୍ଥା ଉପରେ ଆପଣଙ୍କର ବିଶ୍ୱାସ ଭରସା ନାହିଁ ଏବଂ ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କ ତଦନ୍ତକାରୀ ସଂସ୍ଥା ଆଉ ଗୋଟେ କଥା କହୁଛି, ତାଳମେଳ ରହୁନାହିଁ, ଅର୍ଥାତ୍ ଆପଣ ଲୋକ ଦେଖାଣିଆ ସଂସଦରେ କାହିଁକି ସ୍ୱର ଉଠାଉଛନ୍ତି? ଏଇ କଥା ଆଜି ସାରା ଓଡ଼ିଶା ପଚାରୁଛି।